ସ୍ୱର୍ଗଦ୍ୱାରର କିଛି ଆଶ୍ଚର୍ଯ୍ୟ କଲା ଭଳି କଥା। ସ୍ୱର୍ଗଦ୍ୱାରରେ ମଣିଷ ପୋଡ଼ା ହେଲେ କାହିଁକି ମଣିଷର କିଛି ଅଂଶ ପୋଡ଼େନି? ସ୍ୱର୍ଗଦ୍ୱାରକୁ କାହିଁକି ସ୍ୱର୍ଗର ସିଢ଼ି ବୋଲି କୁହାଯାଏ? ହଁ ଦର୍ଶକ ବନ୍ଧୁ, ଆମ ପୃଥିବୀରେ ରହିଛି ଲକ୍ଷ ଲକ୍ଷ ଶ୍ମଶାନ, କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ଥିବା ଶ୍ମଶାନକୁ ଶ୍ମଶାନ ନୁହେଁ ବରଂ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଏହି ସ୍ୱର୍ଗଦ୍ୱାରରେ ଅନ୍ତିମ ଦାହ ପାଇଁ ପ୍ରତ୍ୟେକ ଲୋକ ଆଶା ମଧ୍ୟ ରଖିଥାନ୍ତି। କୁହାଯାଏ ଯେ ସ୍ୱର୍ଗଦ୍ୱାରରେ ଶବକୁ ଦାହ କରିଲେ ମୃତ ବ୍ୟକ୍ତିର ଆତ୍ମା ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। କିନ୍ତୁ ରାତି ବେଳା କୌଣସି ବି ଶବକୁ ଏଠାରେ ଦାହ କରାଯାଏ ନାହିଁ। ହଁ, ଏଭଳି କିଛି ସଂସ୍କୃତି, ପରମ୍ପରା ଏବଂ ଅଲୌକିକତାରେ ଭରା ପୁରୀର ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାର ଏବଂ ପୁରୀର ଜଗନ୍ନାଥ ଧାମ, ଯାହା ଚାରିଧାମ ମଧ୍ୟରୁ ଅନ୍ୟତମ, ଯେଉଁଠିକି ପୃଥିବୀର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ଏପରିକି ସ୍ୱର୍ଗର ସବୁ ଦେବାଦେବୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ବୋଲି କିମ୍ବଦନ୍ତୀ କହେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ଦେଖିବା ପାଇଁ ସ୍ୱର୍ଗର ଦେବତାମାନେ ପ୍ରତ୍ୟେକ ଦିନ ଆସିଥାନ୍ତି ବୋଲି ବିଶ୍ୱାସ ମଧ୍ୟ କରାଯାଏ। ତେବେ ପୌରାଣିକ ମତ ଅନୁସାରେ ଥରେ ପ୍ରଭୁ ଦେବରାଜ ଇନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦେଖିବାକୁ ଆସିଥିଲେ। ହେଲେ ଫେରିବା ସମୟରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦକୁ ଦେଖି ସେ ତାଙ୍କର ଭୋକକୁ ଆଉ ସମ୍ଭାଳି ପାରିଲେ ନାହିଁ। ଶ୍ରୀମନ୍ଦିରର ଗୋଟିଏ କୋଣରେ ନିଜ ହାତରେ ଧରିଥିବା ଅମୃତ ମାଠିଆକୁ କଚାଡ଼ି ଭାଙ୍ଗି ଦେଇଥିଲେ ଆଉ ମାଠିଆର ଏକ ଖପରାକୁ ଧରି ଏକ ସୁଆରକୁ ମହାପ୍ରସାଦ ମାଗିବାକୁ ଲାଗିଲେ। ତେଣୁ ସୁଆର ଜଣକ ଇନ୍ଦ୍ରଦେବଙ୍କୁ ଅଭଡ଼ା ଅନ୍ନ ଦେଇଥିଲେ ଆଉ ଏହା ଇନ୍ଦ୍ରଦେବଙ୍କୁ ଏତେ ସ୍ୱାଦିଷ୍ଟ ଲାଗିଥିଲା ଯେ ସେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଅଭଡ଼ା ଅନ୍ନ ଖାଉଥିଲେ। ଗୋଟିଏ ଦିନ ସେ ସୁଆର ଜଣକ ଇନ୍ଦ୍ରଦେବଙ୍କୁ ପଇସା ମାଗିଥିଲେ। ହେଲେ ଇନ୍ଦ୍ରଦେବ ସେ ସୁଆରକୁ ପାଉଣା ନ ଦେଇ ସଙ୍ଗାତ ବସି ଯାଇଥିଲେ ଏବଂ ସେହି ସୁଆର ଜଣକର ଆଖି ସାମ୍ନାରେ ଇନ୍ଦ୍ରଦେବ ଆକାଶକୁ ହାତ ବଢ଼ାଇ ସ୍ୱର୍ଗକୁ ଚାଲି ଯାଇଥିଲେ। ତେବେ ଯେଉଁ ସ୍ଥାନରେ ଛିଡ଼ା ହୋଇ ଇନ୍ଦ୍ରଦେବ ଆକାଶକୁ ଯାଇଥିଲେ, ଠିକ୍ ସେହି ସ୍ଥାନରେ ଏକ କାଠି ପୋତି ଦେଇ ସୁଆର ଜଣକ ଚାଲି ଆସିଥିଲେ ରାଜାଙ୍କ ପାଖକୁ ଆଉ ରାଜା ଗଜପତିକୁ ସବୁ କିଛି ଜଣେଇ ଦେଇଥିଲେ। ଗଜପତି ମହାରାଜ ଯେତେବେଳେ ସେଇ ସୁଆର ଜରିଆରେ ଇନ୍ଦ୍ରଦେବଙ୍କୁ ପୁରୀରେ ବର୍ଷା କରାଇବାକୁ ଅନୁରୋଧ କରିଲେ, ଦେବରାଜ ଇନ୍ଦ୍ରଦେବଙ୍କର ଚାରି ମେଘ ଆସି ପୁରୀ ସମେତ ସାରା ଉତ୍କଳରେ ବର୍ଷା ମଧ୍ୟ କରାଇଥିଲେ। ଏହାକୁ ନେଇ ଗଜପତି ମହାରାଜ ସେଇ ସୁଆର ଜଣକୁ ମେଘମଳିଆ ସୁଆରର ଆଖ୍ୟା ମଧ୍ୟ ଦେଇଥିଲେ। ଆଉ ଯେଉଁ ସ୍ଥାନରେ ଛିଡ଼ା ହୋଇ ଦେବରାଜ ଇନ୍ଦ୍ରଦେବ ସ୍ୱର୍ଗକୁ ଯାତ୍ରା କରିଥିଲେ, ଠିକ୍ ସେହି ସ୍ଥାନକୁ ସ୍ୱର୍ଗଦ୍ୱାର ବୋଲି ବିଶ୍ୱାସ କରି ତାର ନାମ ସ୍ୱର୍ଗଦ୍ୱାର ରଖିଦେଲେ। ସେଥିପାଇଁ ତ ଆଜି ବି ସମସ୍ତେ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ପରେ ମୃତ ଶରୀରକୁ ଯଦି ସ୍ୱର୍ଗଦ୍ୱାରରେ ଦାହ କରାଯାଏ, ତେବେ ତାହା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ମୃତ ବ୍ୟକ୍ତିର ଆତ୍ମାକୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ସ୍ୱର୍ଗଦ୍ୱାରରେ ରାତି ବେଳା କୌଣସି ଶବକୁ ଦାହ କରାଯାଇ ନଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ସ୍ୱର୍ଗର ସବୁ ଦ୍ୱାର ବନ୍ଦ ହୋଇଯାଇଥାଏ ଏବଂ ନର୍କର ଦ୍ୱାର ଖୋଲି ଯାଇଥାଏ। ସେଥିପାଇଁ ଯଦି ରାତିରେ ସ୍ୱର୍ଗଦ୍ୱାରରେ ଶବଦାହ କରାଯାଇଥାଏ, ତେବେ ମୃତ ବ୍ୟକ୍ତିର ଆତ୍ମାଟିକୁ ସ୍ୱର୍ଗକୁ ନ ଯାଇ ନର୍କକୁ ଯାଇଥାଏ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଏପରିକି ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ କରାଅଛି, ରାତ୍ରି ସମୟରେ କୌଣସି ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର କରାଯାଇନଥାଏ। ତେବେ କପିଳ ପୁରାଣ ଅନୁସାରେ ସ୍ୱର୍ଗଦ୍ୱାର ହେଉଛି ସାରା ଦୁନିଆର ସାତଟି ପବିତ୍ର ସ୍ଥାନ ମଧ୍ୟରୁ ଅନ୍ୟତମ। ତେଣୁ କେହି ବି ଲୋକ ନିଜ ଜୀବନରେ କିଛି ବି ଅନ୍ତିମ ଇଚ୍ଛା ରଖିଥାନ୍ତୁ କି ନ ରଖିଥାନ୍ତୁ, ହେଲେ ପୁରୀ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ନିଜର ପାର୍ଥିବ ଶରୀରର ଅନ୍ତିମ ସଂସ୍କାର ପାଇଁ ନିଶ୍ଚିତ ଇଚ୍ଛା ରଖିଥାନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ପ୍ରତ୍ୟେକ ଦିନ ଶହ ଶହ ଶବକୁ ଦାହ କରାଯାଇଥାଏ। ଏପରିକି ଦୁନିଆର ସମୁଦ୍ର ଦିନେ ନା ଦିନେ କୂଳ ଲଙ୍ଘିଥାଏ, ହେଲେ ପୁରୀ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାର ନିକଟରେ ଥିବା ସମୁଦ୍ର, ଯାହାକୁ ମହୋଦଧି ବୋଲି କୁହାଯାଏ, ତାହା କେବେ କୂଳ ଲଙ୍ଘେ ନାହିଁ। ଏହା ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। କିମ୍ବଦନ୍ତୀ କହେ, ଯେତେବେଳେ ଶ୍ରୀକ୍ଷେତ୍ରରେ ସ୍ଥାପିତ ହେଲେ, ସେତେବେଳେ ସମୁଦ୍ର ଦେବ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ, ଯାହାଫଳରେ କି ଶ୍ରୀମନ୍ଦିରର ଅନେକ କ୍ଷତି ମଧ୍ୟ ହୋଇଥିଲା। ଆଉ ତାପରେ ଭକ୍ତମାନେ ପ୍ରଭୁଙ୍କ ପାଖରେ ଯାଇ ଗୁହାରି କରିବାରୁ ହନୁମାନ ସମୁଦ୍ରକୁ ଯାଇ ବାନ୍ଧି ଦେଇଥିଲେ।
ଆଉ ଦିନେ ହନୁମାନ ଶ୍ରୀମନ୍ଦିରକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥିବା ବେଳେ ତାଙ୍କ ପଛେ ପଛେ ସମୁଦ୍ର ଦେବ ମଧ୍ୟ ଚାଲି ଆସିଥିଲେ, ଯେଉଁଥିରେ କି ଶ୍ରୀମନ୍ଦିରର ଅନେକ କ୍ଷତି ହୋଇଥିଲା। ଯାହାଦ୍ୱାରା କି ପ୍ରଭୁ ଜଗନ୍ନାଥ ଏବଂ ହନୁମାନଙ୍କର ଏଭଳି କାମରେ ବ୍ୟସ୍ତ ହୋଇ ସମୁଦ୍ର କୂଳରେ ଏକ ସୁନାର ଶିଙ୍କୁଳିରେ ବାନ୍ଧି ଦେଇଥିଲେ। ଆଉ ସେବେଠାରୁ କେବେ ବି ସମୁଦ୍ର କୂଳ ଲଙ୍ଘି ନାହିଁ। ତେବେ ସତରେ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ସହିତ ଜଡ଼ିତ ଅନେକ କିମ୍ବଦନ୍ତୀ ରହିଛି, ଯାହାକି ମନ୍ତ୍ରମୁଗ୍ଧକର। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।